ଭାରତବର୍ଷର ଆର୍ମି ଭାଇ ଭଉଣୀମାନଙ୍କୁ, ଏୟାରଫୋର୍ସ ଭାଇ ଭଉଣୀମାନଙ୍କୁ, ନେଭି ଭାଇ ଭଉଣୀମାନଙ୍କୁ, ଡିଫେନ୍ସର ଯେଉଁମାନେ କର୍ମଚାରୀ ଯୁଦ୍ଧରେ ଅବତୀର୍ଣ୍ଣ, ଅଭିନନ୍ଦନ ଜଣାଉଛି। ହେ ସୈନ୍ୟ ଭାଇ ଭଉଣୀମାନେ, 140 କୋଟି ଲୋକର ଦେଶ ଭାରତ ବର୍ଷ, ତାର ଶକ୍ତିରେ ତମେମାନେ ଅଛ। ସେନାପତି ହେଇ ଆମ ଧନ ଜୀବନକୁ ରଖିଛ। ଯୋଉ 24ଟି ନିରୀହ ଲୋକଙ୍କୁ ହତ୍ୟା କଲା ପାକିସ୍ତାନ, ତା ବଦଳାରେ ଯୋଉ ଜବାବ ଦଉଛ, ଆମେ ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟି, ପିପିଲି, ଡେଲାଙ୍ଗବାସୀ ଅଭିନନ୍ଦନ ଜଣାଉଛୁ। ଆମେ ସବୁ ପ୍ରକାର ସହଯୋଗ କରିବୁ, ଆର୍ଥିକ ସାହାଯ୍ୟ ଦେବୁ, ଡିଫେନ୍ସକୁ ଖାଦ୍ୟ ଦେବୁ, ନିଜେ ମଧ୍ୟ ଫିଜିକାଲି ଯିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନଙ୍କୁ ଧନ୍ୟବାଦ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସରିଫ କୋଉ ବଙ୍କର ଭିତରେ ଲୁଚିକି ରହିଲେଣି, ତାଙ୍କ ପତ୍ତା ମିଳୁନି, ତାକୁ ଖୋଜିଲେ ମିଳୁନି ଭୟରେ। ଏବଂ ସରିଲା, ଇସଲାମାବାଦ, କରାଚି, ଲାହୋର, ପେଶାୱାର ଏବଂ ସିଆଲକୋଟ ବୋମାଡ଼ ହଉଛି। ଯୋଉଗୁଡାକ ଟେରୋରିଷ୍ଟ ଆଡା, ତାରି ଉପରେ ଆଟାକ ହଉଛି। ତିନିଟା ସେନା, ଚାରିଟା ଜାହାଜକୁ ଖସେଇ ସାରିଲାଣି ଆମ ସେନା ଏବଂ ଆମର ମଧ୍ୟ ସେ ଗୋଟାଏ ଜାହାଜକୁ ଖସେଇଛନ୍ତି ଏବଂ ସେମାନେ ମଧ୍ୟ ହାରାହାରି 70 ଜଣ ନିରୀହ ଲୋକ ବର୍ଡର ଏରିଆରେ ଗୁଳି କରି ମାରି ସାରିଲେଣି। ଆମେ କିନ୍ତୁ ନିରୀହ ଲୋକକୁ ଏପର୍ଯ୍ୟନ୍ତ ମାରିନେ। ଆମେ ଖାଲି ଟେରୋରିଷ୍ଟକି ମାରୁଛେ, ଟେରୋରିଷ୍ଟ ଆଡାକୁ ଧ୍ୱଂସ କରୁଛେ, ବଡ ବଡ ସହର ଉପରେ ଆଟାକ୍ କରୁଛେ, କରାଚି ଉପରେ ଆଟାକ୍ କରୁଛେ, ଇସଲାମାବାଦ ଉପରେ କରୁଛେ, ଲାହୋର ଉପରେ କରୁଛେ, ପେଶାୱର ଉପରେ କରୁଛେ। ବଢିଆ ଆଟାକ୍ ହଉଛି। ଆମ ଭାରତୀୟ ସୈନ୍ୟମାନଙ୍କୁ ଅଭିନନ୍ଦନ, ଧନ୍ୟବାଦ। ଆଜି ଆମେ କଂଗ୍ରେସ ଦଳ ତରଫରୁ କାଲି କରିଥିଲୁ ବ୍ଲଡ ଡୋନେସନ କ୍ୟାମ୍ପ, ଆଉ ଆଜି ତିରଙ୍ଗ ଯାତ୍ରା କରିଥିଲୁ। ଆଉ ଜଣେ ସେକେଣ୍ଡ ଜେନେରାଲ ଦାୟିତ୍ୱ ନେଇଥାନ୍ତା, କୋଲାପ୍ସ କରିଗଲାଣି ପାକିସ୍ତାନ। ବେଲୁଚିସ୍ତାନ ଇଣ୍ଡିଆକୁ ପୁରା ସାହାଯ୍ୟ କରୁଛି, ପାକିସ୍ତାନକୁ ଗଣ୍ଡଗୋଳ କରୁଛି, ଯୁଦ୍ଧ କରୁଛି ପାକିସ୍ତାନ ସହିତ। ତୁର୍କୀ ଗୋଟେ ଦେଶ, ଛେପ ପକେଇଲେ ପୋତି ହେଇଯିବ, ତାକୁ ଆମେ ଖାତିର କରୁଛେ? ଯେଝା ଦେଶ କଥା ଯାହାର, ଚାଇନା ତା କଥା, ତୁର୍କୀ ତା କଥା, ଆଫଗାନିସ୍ତାନ ତା କଥା, କେହି କିଛି କରିପାରିବେ।